ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କୁ ସକାଳୁ ସକାଳୁ ଭିଡ଼ିଓ ଦେଇପାରିନି, ତ ଆଜି ଟିକେ ଲେଟ୍ ହେଇଗଲା। ଆଜି ବ୍ୟସ୍ତ ଟିକେ ଅଛୁ ଆମେ, ଯେହେତୁ ଆଜି ବ୍ୟାଙ୍କକୁ ଯାଉଛୁ, ବ୍ୟାଙ୍କକୁ ଯିବାର ଅଛି। ତ ଏବେ ଆମେ ଯାଉଛୁ, ଆମେ ବୋଲି ଆମେ ଗ୍ରୁପ୍ ଲୋକ ଯାଉଛୁ। ବସ୍ରେ ସମସ୍ତେ ଗଲେ, କିନ୍ତୁ ମୁଁ ବସ୍ରେ ମୋର ଯେହେତୁ ବାନ୍ତି ହେବ, ମୁଁ ସେଥିପାଇଁ ବସ୍ରେ ଗଲିନି। ଏମିତି ଆମେ ସମସ୍ତେ ଆସିଛୁ, ସମସ୍ତେ ଗଲେଣି ହାରି, ମୋର ଟିକେ ଲେଟ୍ ହେଇଗଲା। କ'ଣ ମୁଁ ବାଇକ୍ରେ ଯିବି ଯେହେତୁ, ସେଥିପାଇଁ ମୁଁ ଲେଟ୍ କଲି। ଦେଖିବା, ଚାଲନ୍ତୁ ଯିବା। ବ୍ୟାଙ୍କରେ କ'ଣ କାମ ଅଛି ଆଉ ମୁଁ କାହିଁକି ଆସିଛି, କ'ଣ ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇଦେବି। ସେଠି କେତେ ଜଣ ଆସିଛୁ ଆଉ କେଉଁ କେଉଁମାନେ ଆମେ ଆସିଛୁ। ଆମେ ଆସି ପହଞ୍ଚିଗଲୁଣୁ। ସମସ୍ତେ ଚାଲିକି ସେପଟେ ଆସୁଛନ୍ତି, ଦେଖନ୍ତୁ ବସ୍ରେ। ଆମେ ଆସିକି ବ୍ୟାଙ୍କରେ ପହଞ୍ଚି ଯାଇଛୁ, ଦେଖନ୍ତୁ।
ଯିବା, ମୁଁ ଯାଉଛି।
କାନାଡ଼ା ବ୍ୟାଙ୍କ। ତ କିଛି କାମ ଅଛି ଏମିତି ଗ୍ରୁପରେ, ସେଥିପାଇଁ ଆସିଛୁ। କାହିଁକି ଏଇଠି ବାବା କାହାନ୍ତି? ଡାକିଲି ବାବାଙ୍କୁ। ଆଚ୍ଛା, ବାବା ଯା, ବାବା କଥା। ସମସ୍ତେ ଆସିଗଲେଣି, ଦେଖନ୍ତୁ, ସେପଟେ ଚାଲିକି ଆସୁଛନ୍ତି। ଭିଡ଼ିଓ। ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି। ଏଟା ଭଲ ଲାଗୁନି, ଏଇଟା ବେଶୀ ବଢ଼ିଆ ଲାଗୁଛି ନୁହଁ? 19 ଗ୍ରାମ। ଏଇଟା କେତେ ବଢ଼ିଆ ହେଇଛି ନୁହଁ? ଏଇଟା ବଢ଼ିଆ ହେଇଛି।
15 ଗ୍ରାମ 790।
ଏଟା ଗୋଟେ, ଏଟା ଗୋଟେ। ଏଟା ନେଇଥିଲେ କ'ଣ ଏଇ ଅଫର୍ ଟାଇମ୍ରେ ନେଇଥିଲେ କି ତାଙ୍କ ବାହାଘର? ଏଇ ଯେଉଁ ସାନ ବୋଉ ନେଇଥିଲେ କେଉଁ ଟାଇମ୍ରେ, ଯେଉଁ ମୁଦି ଆଉ ହାର ନେଇଥିଲେ ସୁମି ପାଇଁ?
କାହା ପାଇଁ ନେଇଥିଲେ କହୁଥିଲୁ? ମୋର ଆଉ ମନେ ଅଛି।
ଆଉ ଏଇଟା ସାନ ବୋଉ ଫୋନ୍ ଆସିଥିଲା, 5 ଟଙ୍କା ବାକି ଥିଲା ବୋଲି।
ନଥିବ ମା। ଅଛି ହେଲେ ଲେଜରରେ ଦେଖିଦିଅ ତାହେଲେ। ନାଇଁ, ସେଇଟା ଲେଜରରେ ବାହାର କରିଦେଲ।
ଏଇଟା ବଡ଼ ଅଛି, ଭଲ ଲାଗୁନି ନୁହଁ? ଏଇଟା ବଡ଼ ଅଛି, ଏଇଟା ବଢ଼ିଆ ଲାଗୁଛି। ଏଟା ଗୋଟେ, ଏଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନି। ଏଟା ସବୁ ଷ୍ଟାଇଲ୍, ଏଇଟା ବଢ଼ିଆ ଲାଗୁଛି।
ସେଇଟାକୁ ରଖିଛି।
ଆଁ?
ସେଇଟା।
ଏଇଟା।
ସେଇଟା ବହୁତ ବଢ଼ିଆ ଲାଗୁଛି।
ହଉ, ମୁଁ ନେଇଥାଏ, ଦେଖିବା, ଦେଖିକି ଫଟୋ ନେଇଥାଏ, ମୁଁ ଘରେ ପୁଣି ଦେଖିବି। ଏଇଟା ବଢ଼ିଆ ଲାଗୁଛି ନୁହଁ? ନୁହଁ ସାନ ବୋଉ? ଏଇଟା କେତେ ଭିତରେ ଆସିବ ପ୍ରାଇସ୍? ଦେଖାଯାଉଛି ସେ ସବୁ ଚିକି ଚିକି ମାରୁଛି ତମର। ହଁ, ଘରେ ନେଇ ପୁଣି ଆକୁ 30 ଥର ଦେଖିବି, ଭାବିବି, ଚିନ୍ତିବି, ପୁଣି ଆସିବି। ନହେଲେ ମୋ ଚେଞ୍ଜ ଗୁଣ ଟିକେ ଅଛି। ହଉ, ଆଁ। ସିଏ କିଏ ଫୋନ୍ କରିଥିଲେ କହିଲ? ସେ ଯେଉଁ ଭାଇ ବସନ୍ତିନି ସେଠି, ମୋଟା ହେଇକି ସଫା ହେଇକି, ସେଇ ଭାଇ ଫୋନ୍ କରିଥିଲେ। ତାଙ୍କରି ଭଏସ୍ ତ ଦେଖିଲ, ବଢ଼ିଆ ଦେଖାଯାଉଛି। ସାନ ଦେଇଦେବ, ମୁଁ ଦୁଇଟା ନେଇଯିବି। ଦେଖିଲ, ଏଇ ତିନିଟା ଭିତରେ ବଢ଼ିଆ ଲାଗୁନି ଏଟା?
କେତେ ଟଙ୍କା ପଡ଼ିବ?
ଏଇଟା ପଡ଼ିବ 1,48,000। ମୁଁ ତ ଯେତିକି ମୋ ପାଟିରୁ 1.5 ଲକ୍ଷ ଭିତରେ ବାହାରିଛି। ଆଉ ଏଇଟା ନେବି କି? ଏଇଟା ଭଲ ଲାଗୁନି ଆ ଷ୍ଟାଇଲଟା, ଏଇ ମୋଟା।
କାହିଁ ଦେଖୁଛୁ? ନବୁନି ତ? ଦେଖୁଛୁ କଣ ପାଇଁ?
ଆଉ ଝରା ଗୁରା ଛିଟିଯିବ, ବେଶୀ ବଡ଼ ଅଛି ନୁହଁ?
ଦେଖୁନ କୁନିବ ତମର ଏଇଠି ଅଛି।
ସେଇଠି ଦେଖା, ଏ ମାମୁଁକୁ ଦେଖା। ଏତିକି ସାରା ରହିଛି ଏମିତି। ଏତିକି ସାରା ରହିଲା। ଦେଖିବା କୋଉଟା ଏଥିରୁ ନେବା ବାଛିକି। ଆମ ବ୍ରିଜ୍ ଭିଉ ଦେଖାଉଛି ଆପଣମାନଙ୍କୁ।
ଦାଦା ଆଇଲେଣି? ଦାଦା।
ନାଇଁ ମ, ତାର ଆହୁରି ମାସେ ନା ମାସେ ନ 15।
ଅପରେସନ ହେଲେ ପୁଣି?
ଏଇ କାଲି ଶନି କାଲି
କେତେ ଦିନ ହେଲା ଅପରେସନ ହେଲାଣି? କେତେ ଦିନ ହେଲା ଅପରେସନ ହେଲାଣି?
ଅପରେସନ।
ଧର୍ତ୍ତା ତାକୁ ଧର୍ତ୍ତା ଭଲ କି?
ପୁଣି ଇଆଡ଼େ ଜୀବନ ଗଲା।
ଦେଖନ୍ତୁ ସାଙ୍ଗମାନେ, ମୋବାଇଲ ଖସି ପଡ଼ିବ। ଦେଖନ୍ତୁ, ଆମର ଏଠି ହେଇଛି ଯେଉଁ କ'ଣ ଏରା କହନ୍ତି ଲୋ? ଏଇ ଏଗୁଡ଼ା କ'ଣ ହେଇଛି? ଏଗୁଡ଼ା କ'ଣ ଡ୍ୟାମ୍? ଆଁ, ଏଗୁଡ଼ା କ'ଣ? ଏଗୁଡ଼ା ପାଣି ଅଟକେଇବା ପାଇଁ ଦେଖନ୍ତୁ ଦିଆହେଇଥିଲା ଏଇଟା। କିନ୍ତୁ ରହିକି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଭିଉଟା। ପାଣିଟା ପୁରା ବାଡ଼େଇ ହେଇକି ସେପଟକୁ ଯାଉଛି। ଦେଖନ୍ତୁ, ମୁଁ ମୋବାଇଲଟାକୁ ବହୁତ ଭଲରେ ଧରୁଛି, ଖସି ପଡ଼ିବ। ଦେଖନ୍ତୁ, ଏମିତି ପୁରା ଲମ୍ବାର କେତେ ବଢ଼ିଆ ଦେଖାଯାଉଛି।
କି?
ଏମିତି ଆମ ବୁଢ଼ା ବାବାଙ୍କ ସହିତ କଥା ହେଉଛୁ। ଆମ ବାପାଙ୍କ, ତାଙ୍କ ଧରମ ବାପା ହେବେ।
କୋଉଠି? ଖୁଡ଼ି ହେଠି ଅଛନ୍ତି?
ଏମିତି।
ଏଇଠି ଝିଅଟା ତମକୁ ଦେଖୁଛ ରହୁଛି?
ଏଇ।
ରହୁଛି।
ଦେଖନ୍ତୁ, ଏପଟ ବ୍ରିଜଟା ହେଇ ଏମିତି ସବୁ ଲୋକ ଯାଉଛନ୍ତି। ପୁଅଟା ଶୋଇ ପଡ଼ିଛି ଏଠି। ଦେଖନ୍ତୁ, ମୋବାଇଲ ଗାଡ଼ିରେ। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ଭାରି ଭୟ ଲାଗୁଛି, କାହିଁକିନା ପାଣି କେତେ ଜୋର ଖୋ ଖୋ ସାଉଣ୍ଡ ହେଉଛି। ଦେଖନ୍ତୁ, ଭିଉଟା କେତେ ବଢ଼ିଆ ଲାଗୁଛି।
ରହୁଛି ଝିଅ ତାଙ୍କ ଘରେ?
ଦେଖନ୍ତୁ, ଏମିତି ପାଣି ପୁରା ହେଉଛି। ମୁଁ ଆସି ଘରେ ପହଞ୍ଚିଗଲି ବ୍ୟାଙ୍କରୁ। ଏବେ ଆସିଲେ। ଦେଖନ୍ତୁ, ଟାଇମ୍ ଆସି 4:30 ହେଇଗଲା। ତ ମୁଁ ଆସିଲି, ସେମାନେ କେହି ଆସିନାହାନ୍ତି। ତ ସେ ବସ୍ରେ ଆସୁଛନ୍ତି। ତ ଯେହେତୁ ମୋର ବସ୍ରେ ବାନ୍ତି ଅଛି, ସେଥିପାଇଁ ମୁଁ ବାଇକ୍ରେ ଯାଇଥିଲି ୟାଙ୍କ ସହିତ। ବାଇକ୍ରେ ବି ମୁଁ ପଳେଇ ଆସିଲି। ବାପାରେ, ଦିନଟା ଯାକ ସେଠି ବସି ବସି ବୁଲି ବୁଲି ଏମିତି ହାଲତ ପୁରା ଖରାପ ହେଇଯାଇଛି। କିଛି ବି ଖାଇନୁ ଆମେ, ତ ଖାଲି ଥଣ୍ଡା ଗୋଟେ ଗ୍ଲାସ୍ ନାହା ପିଇଛୁ ଆଉ ଜଳଖିଆ କରିକି ଏବେ ଆସିଲୁ। ତ ମୁଁ ପଳେଇ ଆସିଲି, ସେମାନେ ସମସ୍ତେ ଆସୁଛନ୍ତି। ଆଉ ବ୍ୟାଙ୍କରେ ଆମର ଲୋନ୍ ଆପ୍ଲାଏ କରିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ଆପଣମାନଙ୍କୁ କହିଥିଲି ମୁଁ କ'ଣ ପାଇଁ ଯାଉଛି ବ୍ୟାଙ୍କ। ତ ଆମର ଲୋନ୍ ଆପ୍ଲାଏ କରିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ଲୋନ୍ ମାନେ ଯେଉଁ ଆମେ ଅଙ୍ଗନବାଡ଼ି ଗ୍ରୁପ୍ କରୁଛୁ, ଗ୍ରୁପ୍ ଲୋନ୍ କମ୍ପଲସରି ସେସବୁ ଆଗେ ନା, ସେଥିପାଇଁ ଏମିତି ସବୁ ଚାଲିଛି। ପୁଅଟା ଯାଇଥିଲା, ପୁଅ ବି ଶୋଇପଡ଼ିଛି, ଶୋଇନି ତ। ଦେଖ, ଆପଣମାନେ ଦେଖିବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ କ'ଣ କେମିତି ମୁଁ ଆପଣମାନଙ୍କୁ ଦେଖେଇଛି। ମାନେ ଆମ ଯେଉଁ ବ୍ରିଜ୍ ହେଇଛି, ଯେଉଁ ନଈର ବ୍ରିଜ୍ଟା ଦେଖିବେ, ତା ଭିଉ କେମିତି ମାନେ ଆମର ହେଇଛି, ବନ୍ଧ ଟାଇପ୍ର ହେଇଛି, କେତେ ଷ୍ଟାଇଲ୍ର ହେଇଛି। ମୁଁ ସେଇଟା କହିପାରୁନି ସେଇଟା କ'ଣ ବୋଲି, ମୋର ମନେ ପଡ଼ୁନି। ଆଉ ଦେଖିବେ କେମିତି ପାଣି ପୁରା ସାଉଣ୍ଡ କରିକି ଖୋ ଖୋ ହେଇକି ପୁରା ପାଣିଟା ଯାଉଛି। ଦିନଟା ଯାକ କେତେ ପୁରା ଇଏ ଲାଗୁଛି। ଟିକେ ଧୋଇ ଧୁଆ ହେଇପଡ଼ିଲି। ପୁଅଟାକୁ ଆମ ଦୀପାଳି ଟିକେ ଶୋଇ ଦେଉଛି। ଦେଖିବା ପୁଅ ଯଦି ଶୋଇବ ଶୋଇବ, ନହେଲେ ନାହିଁ ତାକୁ ଟିକେ ଖାଇବାକୁ ଦେଇଦେବି। ତ ମୁଁ ଆଗରେ ପଳେଇ ଆସିଲି, ପୁଅଟା ଖାଇନି। ତାପରେ ମୁଁ ବାଇକ୍ରେ ଆସିବି, ସେମାନେ ବସ୍ରେ ଆସିବେ, ସେଥିପାଇଁ ପଳେଇ ଆସିଲି। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିଦେବେ। ରଖୁଛି, ବାଏ, ଜୟ ଜଗନ୍ନାଥ।